ସବୁଆଡ଼େ ତାଙ୍କର ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୂଜନୀୟ ଅରବିନ୍ଦାଙ୍କ ସହିତ ଆମର ଶ୍ରଦ୍ଧେୟ ଋଷି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମୟ ସୁବିଧା ଦେଖି ଆମର ସତ୍ସଙ୍ଗ 1:15ରେ ସରିବ, ତା ପୂର୍ବରୁ 1:10ରେ ସରିଲେ ଜୟରାଧ ହେବ। ତେଣୁ ଯେଉଁମାନେ ଆଲୋଚନା କରିବେ ଠିକ୍ ସମୟ ମୁତାବକ ସାରିବାକୁ ଆମେ ଚେଷ୍ଟା କରିବା। ବର୍ତ୍ତମାନ କୃଷ୍ଣଚନ୍ଦ୍ର ପ୍ରଧାନ ଆଲୋଚନା କରୁଛନ୍ତି। ଆଜ୍ଞା, ଟିକେ ପାଟି ବନ୍ଦ କରନ୍ତୁ। ପିଲାମାନେ ପାଟି ଜୋରସୋର କରୁଛନ୍ତି, ଟିକେ ସାଇଲେନ୍ସ ରୁହନ୍ତୁ।
ମୋର ପ୍ରିୟ ପରମ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସଭିଙ୍କର ଆତୁଲ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ମଧ୍ୟାହ୍ନ ସତ୍ସଙ୍ଗର ପୂଜ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଥିବା କର୍ମୀ ଅଭିବୃଦ୍ଧି ଭାଇମାନେ, ମାଆମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆତ୍ମୀୟ ଆଉ ଜୟଗୁରୁ। ମୋର ବିଶେଷ ସେମିତି କିଛି ଜ୍ଞାନ ବୁଦ୍ଧି ନାହିଁ ଆପଣମାନଙ୍କ ସାମ୍ନାରେ କିଛି ଠାକୁରଙ୍କ ସମ୍ପର୍କରେ କହିବା ଲାଗି। ଦାଦାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଡିପି ୱାର୍କ ସମ୍ପର୍କରେ କିଛି କହିବା ପାଇଁ ଛିଡ଼ା ହେଇଛି ଏଠି। ତ ଗତ ମାସରେ ଆମେ ପାଖାପାଖି 7 ଜଣ ଗୁରୁ ହେଇ ଦେଓଘର ଅଭିମୁଖେ ଯାଇଥିଲୁ। ଆଚାର୍ଯ୍ୟଙ୍କ ପାଖରେ ନିବେଦନ ରଖିବା ଲାଗି ଆମର ଏଇ ଜମି ଅଧିଗ୍ରହଣ ଉପଲକ୍ଷେ। ଆଚାର୍ଯ୍ୟ ସେଠି ଗୋଟେ କଥା କହିଲେ ଯେ ଆପଣମାନେ ସେଠି ଜମି କିଣିପାରନ୍ତି, କିନ୍ତୁ ଯଦି ଡିପି ୱାର୍କ କରିନାହାନ୍ତି ଠିକସେ, ତାହେଲେ ଠାକୁର ସେଠି ରହିବେ କି ନାହିଁ ତାହା ହିଁ ସନ୍ଦେହ। ମୁଁ ଭାବେ ଯେ ଠାକୁର ସେଠି ରହିବେ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଡିପି ୱାର୍କ ସେଠି ବିଶେଷ ଭାବରେ ଶୀତଳ ପଟୁ ହେଇଥିଲା। ଆମର ନିର୍ମଳ ଆଉ ଶିବ ଦାଦା ଆଉ ସିଂ ଦାଦା, ଦାଦା ଆଉ ଦୀପୁ, କୁଶ, ଆହୁରି ବହୁତ ସାରା କିଛି ଗୁରୁ ଏଠି କାମ କରୁଥିଲୁ। ସକାଳ 7ଟାରୁ ଆରମ୍ଭ କରିକି ସନ୍ଧ୍ୟା 7ଟା, ପୁଣି ସନ୍ଧ୍ୟା 7ଟାରୁ ରାତି 11ଟା ଯାଏ, ଏମିତି ପାଖାପାଖି 2 ଦିନ କାମ ହେଇଥିଲା। ପଟନପୁର, ରତନପୁର, ଗୁଣପୁର, ଆହୁରି ଗୁଆଚୌକା, ରାମଚନ୍ଦ୍ରପୁର, ସୁଜନପୁର, ଏମିତି ସବୁ ଆମେ ବହୁତ ସାରା ଗାଁକୁ ବୁଲିଥିଲୁ। ଏବଂ ସେଇଠି ସେ ଗୁଆଚୌକାରେ ଅମିତା ସିଂ ବୋଲି ଜଣେ ମା ଅଛନ୍ତି, ସେ ବହୁତ ଦିନ ତଳେ ଦୀକ୍ଷା ଗ୍ରହଣ କରିଥିଲେ। ପାଖାପାଖି 19 ମାସ ହେଲା ସେ ଇଷ୍ଟବୃତ୍ତି ଦେଇନାହାନ୍ତି, କିନ୍ତୁ ଇଷ୍ଟବୃତ୍ତି ଡେଲି କରନ୍ତି। ସେ ଇଷ୍ଟବୃତ୍ତି ଠାକୁରଙ୍କ ପାଖକୁ ପହଞ୍ଚି ପାରିନଥିଲା। ଶିବ ଦାଦା ନେଇକି ଦେଇଥିଲେ।